କୁମାର ପୂର୍ଣ୍ଣିମାରେ କ୍ରାଇମ୍, କାର୍ତ୍ତିକ ପୂର୍ଣ୍ଣିମାରେ ସିନ୍ ରିକ୍ରିଏସନ୍। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ କେମିତି କରାଯାଇଥିଲା ହତ୍ୟା, କ୍ରାଇମ୍ ସିନ୍ ରିକ୍ରିଏସନ୍ ମାଧ୍ୟମରେ ଦେଖିଲା ବ୍ରହ୍ମପୁର। ନମସ୍କାର କରି ପରିଚୟ ପଚାରି ସହର ମଝିରେ କେମିତି ପଏଣ୍ଟ ବ୍ଲାଙ୍କରେ ଗୁଳି କରି ବାଇକ୍ ଚାଳକ ପିଣ୍ଟୁ ସହ ସୀମା ପାର ହୋଇଥିଲା ସାର୍ପ ସୁଟର କୁରୁପତି, ତାହାର ଦୃଶ୍ୟ ଦେଖାଇଥିଲା। ପୀତବାସଙ୍କ ବୈକୁଣ୍ଠନଗରସ୍ଥିତ ଘରଠୁ ମାତ୍ର 50 ମିଟର ଦୂରରେ 15 ମିନିଟ୍ ଧରି କଡ଼ା ସୁରକ୍ଷା ଭିତରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଏସବୁ ଭିତରେ ସପ୍ତାହେ ଆଗରୁ ପୀତବାସଙ୍କ ପୁଅ ମୋବାଇଲକୁ ହତ୍ୟା ଧମକ ଆସିଥିବା ତାଙ୍କ ଭାଇଙ୍କ ଅଭିଯୋଗ ମାମଲାରେ ନୂଆ ଦିଗକୁ ସାମ୍ନାକୁ ଆସିଛି। ବହୁଚର୍ଚ୍ଚିତ ବିଜେପି ନେତା ତଥା ଆଇନଜୀବୀ ପିତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଉଛି। ବ୍ରହ୍ମପୁର ସହରର ବୈକୁଣ୍ଠ ନଗର ଅଞ୍ଚଳରେ ପୋଲିସ ସାର୍ପ ସୁଟର କୁରୁପତି ଓ ବାଇକ୍ ଚାଳକ ଚିଣ୍ଟୁକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି। କେମିତି ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଖସିଗଲେ ତାହାର ଡେମୋ ଦେଖାଇଛନ୍ତି ଦୁହେଁ। ଘଟଣା ଦିନ କ'ଣ ହୋଇଥିଲା ଗୋଟି ଗୋଟି କରି ଆକ୍ସନ କରି ଦେଖାଇଛନ୍ତି ଉଭୟ। କଡ଼ା ସୁରକ୍ଷା ବଳରେ ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କୁମାର ପୂର୍ଣ୍ଣିମା ରାତି 10ଟାରେ ଏକ ମୋଟର ସାଇକେଲ ଯୋଗେ ଆସି ଏହି ହତ୍ୟାକାଣ୍ଡ ଘଟାଇଥିଲେ ଦୁହେଁ। ତେବେ ପୋଲିସ ଏ ମାମଲାରେ ସମୁଦାୟ 16 ଜଣଙ୍କୁ ଗିରଫ କରିଛି। ପୋଲିସ ଚିଣ୍ଟୁ, କୁରୁପତି, ଉମା, ଯୋଗୀନ୍ଦ୍ର, ମଦନ ଓ ମଳୟଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। କେମିତି ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ଖସିଗଲେ ତାହାର ଡେମୋ ଦେଖାଇଛନ୍ତି ଦୁହେଁ। ଘଟଣା ଦିନ କ'ଣ ହୋଇଥିଲା ଗୋଟି ଗୋଟି କରି ଆକ୍ସନ କରି ଦେଖାଇଛନ୍ତି ଉଭୟ। କଡ଼ା ସୁରକ୍ଷା ବଳରେ ଉଭୟଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କୁମାର ପୂର୍ଣ୍ଣିମା ରାତି 10ଟାରେ ଏକ ମୋଟର ସାଇକେଲ ଯୋଗେ ଆସି ଏହି ହତ୍ୟାକାଣ୍ଡ ଘଟାଇଥିଲେ। ତେବେ ପୋଲିସ ଏ ମାମଲାରେ ସମୁଦାୟ 16 ଜଣଙ୍କୁ ଗିରଫ କରିଛି। ପୋଲିସ ଚିଣ୍ଟୁ, କୁରୁପତି, ଉମା, ଯୋଗୀନ୍ଦ୍ର, ମଦନ, ମଳୟଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି। ପୀତବାସଙ୍କ ବୈକୁଣ୍ଠନଗର ସ୍ଥିତ ଘରଠୁ ମାତ୍ର 50 ମିଟର ଦୂରରେ 15 ମିନିଟ୍ ଧରି କଡ଼ା ସୁରକ୍ଷା ଭିତରେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଏସବୁ ଭିତରେ ସପ୍ତାହ ଆଗରୁ ପୀତବାସଙ୍କ ପୁଅ ମୋବାଇଲକୁ ହତ୍ୟା ଧମକ ଆସିଥିବା ତାଙ୍କ ଭାଇଙ୍କ ଅଭିଯୋଗ ମାମଲାରେ ନୂଆ ଦିଗକୁ ସାମ୍ନାକୁ ଆସିଛି। Bureau report, Debanshu TV.